ନବ ଦାସ ହତ୍ୟା ମାମଲାରେ ତଦନ୍ତର ସ୍ଥିତି ନେଇ ରିପୋର୍ଟ_ମାଗିଲେ_ହାଇକୋର୍ଟ। ଲିଖିତ ଭାବେ ରାଜ୍ୟ ସରକାରଙ୍କୁ ତଦନ୍ତ ପ୍ରସଙ୍ଗରେ ରିପୋର୍ଟ ମାଗିଛନ୍ତି ହାଇକୋର୍ଟ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବିରେ ସ୍ୱେଚ୍ଛାସେବୀ ପିନାକପାଣି ମହାନ୍ତିଙ୍କ ଆବେଦନକୁ ଗ୍ରହଣ କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହାସହ 2014 ମସିହାରେ ହୋଇଥିବା ବିଧାନସଭା ଓ ଲୋକସଭା ନିର୍ବାଚନରେ ବିଜେଡି ପାର୍ଟି ଆକାଉଣ୍ଟରେ କରାଯାଇଥିବା ଫଣ୍ଡିଂର ସିବିଆଇ ତଦନ୍ତ, ବିଭିନ୍ନ ଚିଟ୍ଫଣ୍ଡ ମାମଲାରେ ବିଜେଡି ସଭାପତିଙ୍କ ସହ ବିଭିନ୍ନ ନେତାଙ୍କ ସମ୍ପୃକ୍ତି ନେଇ ତଦନ୍ତ, ପରୀ ଦୁଷ୍କର୍ମ ଓ ହତ୍ୟା ମାମଲା, ମମିତା ମେହେର ହତ୍ୟା ମାମଲା ନେଇ ଦାୟର ହୋଇଥିବା ରିପୋର୍ଟ ଉପରେ ସିବିଆଇ ଦ୍ୱାରା ତଦନ୍ତ କରିବା ପାଇଁ ପ୍ରାର୍ଥନା କରିଛନ୍ତି ଆବେଦନକାରୀ। ଆସନ୍ତା 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ନବ ଦାସ ହତ୍ୟା ମାମଲାରେ ତଦନ୍ତର ସ୍ଥିତି ନେଇ ରିପୋର୍ଟ_ମାଗିଲେ_ହାଇକୋର୍ଟ। ଲିଖିତ ଭାବେ ରାଜ୍ୟ ସରକାରଙ୍କୁ ତଦନ୍ତ ପ୍ରସଙ୍ଗରେ ରିପୋର୍ଟ ମାଗିଛନ୍ତି ହାଇକୋର୍ଟ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବିରେ ସ୍ୱେଚ୍ଛାସେବୀ ପିନାକପାଣି ମହାନ୍ତିଙ୍କ ଆବେଦନକୁ ଗ୍ରହଣ କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହାସହ 2014 ମସିହାରେ ହୋଇଥିବା ବିଧାନସଭା ଓ ଲୋକସଭା ନିର୍ବାଚନରେ ବିଜେଡି ପାର୍ଟି ଆକାଉଣ୍ଟରେ କରାଯାଇଥିବା ଫଣ୍ଡିଂର ସିବିଆଇ ତଦନ୍ତ, ବିଭିନ୍ନ ଚିଟ୍ଫଣ୍ଡ ମାମଲାରେ ବିଜେଡି ସଭାପତିଙ୍କ ସହ ବିଭିନ୍ନ ନେତାଙ୍କ ସମ୍ପୃକ୍ତି ନେଇ ତଦନ୍ତ, ପରୀ ଦୁଷ୍କର୍ମ ଓ ହତ୍ୟା ମାମଲା, ମମିତା ମେହେର ହତ୍ୟା ମାମଲା ନେଇ ଦାୟର ହୋଇଥିବା ରିପୋର୍ଟ ଉପରେ ସିବିଆଇ ଦ୍ୱାରା ତଦନ୍ତ କରିବା ପାଇଁ ପ୍ରାର୍ଥନା କରିଛନ୍ତି ଆବେଦନକାରୀ। ଆସନ୍ତା 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି।